ବନ୍ଧୁଗଣ, ଆପଣଙ୍କ ଗୃହରେ କଳହ ଲାଗି ରହୁଛି, ନିଜ ନିଜ ଭିତରେ ସମ୍ପର୍କୀୟମାନଙ୍କ ମଧ୍ୟରେ ରକ୍ତ ସମ୍ପର୍କରେ ତିକ୍ତତା ଲାଗି ରହୁଛି, ଏହାର କାରଣ କ'ଣ ବାସ୍ତୁଦୋଷ ହେଇପାରେ? ବନ୍ଧୁଗଣ, ଯଦି ଆପଣଙ୍କ ଗୃହର ଅଗ୍ନିକୋଣ ନୀଚା ଥାଏ, ଅଗ୍ନିକୋଣ ବଢ଼ିକି ଥାଏ, ଅଗ୍ନିକୋଣରେ ଜଳସ୍ରୋତ ଥାଏ, ଅଗ୍ନିକୋଣକୁ ପାଖ ଲାଗି କୂପ କିମ୍ବା ନଳକୂପ ଥାଏ, ଗୃହର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥାଏ ଏବଂ ନିଜର ସ୍ନେହ, ମମତା, ଭଲ ପାଇବା ଏବଂ ନିଜର ବୁଦ୍ଧି ବିବେକ ଜ୍ଞାନ ଶୂନ୍ୟ ହେବାକୁ ଲାଗିଥାଏ। ଏପରି ସ୍ଥିତିରେ ଗ୍ରହମାନେ ନିଜର ପୀଡ଼ିତ ହେଇଯାଆନ୍ତି। ଶୁକ୍ର ମହାଗ୍ରହ ହେଉଛନ୍ତି ଲକ୍ଷ୍ମୀକାରକ ଗ୍ରହ। ଶୁକ୍ର ମହାଗ୍ରହ ପୀଡ଼ିତ ହେଇଯାଆନ୍ତି। ଦକ୍ଷିଣ ଦିଗର ଅଧିପତି ମଙ୍ଗଳ ମହାଗ୍ରହ ପୀଡ଼ିତ ହେଇଯାଆନ୍ତି। ମଙ୍ଗଳ ମହାଗ୍ରହ ହେଉଛନ୍ତି ସେନାପତି ଗ୍ରହ। ସବୁବେଳେ ମନରେ କଳି ପାଇଁ ଆଗ୍ରହ ହୁଏ, ଗଣ୍ଡଗୋଳ କରିବା, ନିଜେ କାହାକୁ ଦୟା କ୍ଷମା ନ କରିବା ଏବଂ ପ୍ରତ୍ୟେକ ଛୋଟ କଥାକୁ ବଡ଼ କରି ରଖିବା। ମଙ୍ଗଳ ମହାଗ୍ରହ, ଶୁକ୍ର ମହାଗ୍ରହ ଏବଂ ରାହୁ ମହାଗ୍ରହ ମଧ୍ୟ ପୀଡ଼ିତ ହେଲେ ଏହିପରି କଷ୍ଟ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଏପରି କ୍ଷେତ୍ରରେ ଆପଣ ଜନ୍ମଜାତକ ବିଶ୍ଳେଷଣ କରାଇ ପ୍ରତ୍ୟେକ ଦିନ ଗୃହରେ ସଂକ୍ରାନ୍ତିରେ ଏକ ହୋମ କରନ୍ତୁ। ଦିନ ଦୁଃଖୀକୁ ପ୍ରତ୍ୟେକ ଶନିବାର ଦିନ କିଛି ଅନ୍ନଦାନ କରନ୍ତୁ।